ମୁଁ ବି ତମ ଭଳି ଖେଳୁଥିଲି, ବୁଲୁଥିଲି, ସବୁ ମୋ ପାଇଁ ସହଜ ଥିଲା। ହେଲେ ଏକ ସଡ଼କ ଦୁର୍ଘଟଣାରେ ମୋ ଡାହାଣ ପାର୍ଶ୍ୱ ହାତ ଫ୍ରାକ୍ଚର ହୋଇଗଲା। ଫଳରେ ସବୁ କାମ କରୁଥିବା ହାତ ମୋର ଅଚଳ ହୋଇଗଲା। ତଥାପି ଜୀବନ ସଂଗ୍ରାମରେ ହାରିନି କି କାହାରିକୁ ହାତ ପତେଇନି। ଜୀବନର ଯେତିକି ପାରୁଛି ସେତିକି କଷ୍ଟ କରି ଜଗା। ଆଉ ବଡ଼ ଦେଉଳରେ ବସିଥିବା ସାଆନ୍ତଙ୍କ ନାଁ ବି ଜଗା। ଜୀବନରେ ବଞ୍ଚିଥିବା ଯାଏଁ ଏମିତି ଦୁଃଖ କଷ୍ଟରେ ଚାଲୁଥିବେ। ଗ୍ରୋସରୀ ଦୋକାନରେ ଯାହା କର୍ମ କରି ପାଉଛି ତାହା ସମୁଦ୍ରକୁ ଶଙ୍ଖେ। ଆଉ ସେଥିରେ ପରିବାର ଚଳାଇବା ସହିତ ଘର ଭଡ଼ା ଏବଂ ଭୁବନେଶ୍ୱରରେ ଚଳିବା ଭାରି କଷ୍ଟ। ଏଣୁ ସରକାରଙ୍କ ପକ୍ଷରୁ କିଛି ସହଯୋଗ ମିଳିଲେ ଖୁସି ହେବା କଥା କହିଛନ୍ତି ଜଗା।
ଜଗେଶ୍ୱର ଭୂୟାଁ।
କ'ଣ ହେଇଥିଲା?
ସାର୍, ଏଇ ଗାଡ଼ି ଆକ୍ସିଡେଣ୍ଟରେ ସାର୍ ଏମିତି ହେଇଛି। ଗାଡ଼ି ଆକ୍ସିଡେଣ୍ଟରେ ଏମିତି ହେଇଛି।
ଗାଡ଼ି ଆକ୍ସିଡେଣ୍ଟ। କେତେ ବୟସ ହେଇଥିଲା?
ମୋର ଆଜ୍ଞା 2017 ଆକ୍ସିଡେଣ୍ଟ ହେଲା, ସେତେବେଳେ ହେଇଥିଲା 18 ବର୍ଷ।
18 ବର୍ଷ।
ଆଜ୍ଞା।
ଆଉ କ'ଣ ପଢ଼ାପଢ଼ି କରିଛନ୍ତି, କେମିତି?
ପାସ୍ ହେଇଛି, 10 କ୍ଲାସ୍ ପଢ଼ିଛି।
କେମିତି କ'ଣ କାମ ଖୋଜୁଥିଲେ ଏବଂ କେମିତି?
ଆଜ୍ଞା, ବହୁତ କାମ ଖୋଜିଲା ପରେ ମିଳୁଥିଲାନି କାମ ଆଜ୍ଞା। ସେ ଭାଇ ଜଣେ ମୋତେ ହେଲ୍ପ କଲେ, ତାର ନେଇକି ଏ ଭାଇଙ୍କୁ ଦେଖେଇଲେ। ସେ ଭାଇ ପ୍ରଥମ ମନା କରିଦେଲେ। ମୁଁ ରିକ୍ୱେଷ୍ଟ କଲି, ମୁଁ ଭାଇ ରଖନ୍ତୁ, ମୁଁ କାମ କରିବି ଆପଣଙ୍କ ପାଖରେ। ସେ ରଖିଲେ, ସେ ଚାଲିଛି ଭାଇ ଆଉ।
କେତେ ବର୍ଷ ହେଲା କାମ କରୁଛନ୍ତି?
ଆଜ୍ଞା, ବର୍ଷେ ଦେଢ଼ ବର୍ଷ ହେଲା କାମ କରୁଛି।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୁଁ ଅଛି, ମୋ ଫ୍ୟାମିଲି, ମୋ ସ୍ତ୍ରୀ ଅଛି, ମୋ ଛୋଟ ପୁଅଟେ ଅଛି। କାମ ନ କଲେ ଆଜ୍ଞା ସବୁ ଚଳିବ କେମିତି ସଂସାର ଆଜ୍ଞା?
ଆଗକୁ ଆଉ କ'ଣ ଆଶା ରଖିଛନ୍ତି, କ'ଣ କରିବେ?
ଆଶା ଆଜ୍ଞା ତ ବହୁତ କିଛି ଆଶା ଅଛି ଆଜ୍ଞା। ଆଶା ପୂରଣ ହେଇପାରିବ କାଳେ? ଯାହା ଆଶା ଅଛି ମନକୁ ଦବେଇ ରଖିବାକୁ ପଡ଼ୁଛି ଆଉ।
ଆଉ କ'ଣ କାମ କରନ୍ତି ସ୍ତ୍ରୀ ଆପଣଙ୍କର?
ଆଜ୍ଞା, ସେ ଜଣଙ୍କ ବାଡ଼ି କାମ କରିବା ପାଇଁ, ବାସନ ମାଜା ଧୋଇବା ପାଇଁ ଯାଆନ୍ତି।
ପୁଅ ପାଠ ପଢ଼ିଲାଣି?
ନାଇଁ ଆଜ୍ଞା, 3 ବର୍ଷ ହେଲା ଅଙ୍ଗନବାଡ଼ିରେ ଭର୍ତ୍ତି ହେଇଛି।
କେତେଟା କେତେଟା ଡ୍ୟୁଟି ଆସୁଛନ୍ତି?
ଆଜ୍ଞା, ସକାଳ 8ଟାରୁ ଦିନ 2ଟା ପର୍ଯ୍ୟନ୍ତ, ଦିନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଆଜ୍ଞା।
ସକାଳୁ ଉଠିକି କେମିତି କ'ଣ ଆପଣ ନିତ୍ୟକର୍ମ ରହୁଛି?
ନିତ୍ୟକର୍ମ ସକାଳୁ ଉଠିଲେ ବ୍ରସ୍ ଫ୍ରସ୍ କଲେ ଆଜ୍ଞା, ଅଭ୍ୟାସରେ ପରିଣତ ହେଇଗଲା ଆଜ୍ଞା। 5-6 ବର୍ଷ ହେଇଗଲା ଆଉ।
ଯୋଉ ହାତଟି ମାଡ଼ ହେଇଛି ସେଟା ଦେଖିବେ?
ଆଜ୍ଞା।
ହଁ, ଏଟା କ'ଣ କାମ କିଛି କରିବନି?
ନା ଆଜ୍ଞା, ଏଇଠି କିଛି କାମ କରୁନି। ଚୁମୁଟିଲେ କାଟିଗଲେ କିଛି ଜଣାପଡ଼ୁନି।
ଆଚ୍ଛା, କେମିତି କ'ଣ ଆକ୍ସିଡେଣ୍ଟ ହେଇଥିଲା ସେଦିନ?
ଆଜ୍ଞା, ସେ ଅପେରା ଗାଡ଼ି ଆକ୍ସିଡେଣ୍ଟ ହେଲା ବାଇକ୍ରେ ଆଜ୍ଞା।
ଏବେ ସେ ହାତରେ କିଛି କାମ କରିପାରୁନି?
ନା ଆଜ୍ଞା, ଏ ହାତ କିଛି ନାହିଁ, ଲେସ୍ ପାରାଲିସ୍ ଭଳିଆ ହେଇଛି ଆଉ।
ତଥାପି କାମ କରିପାରୁଛନ୍ତି?
ଆଜ୍ଞା, କଷ୍ଟ ହେଉଛି, କରିବାକୁ ପଡ଼ୁଛି ଆଉ ନ କଲେ ହେବନି ଆଜ୍ଞା।
ଜୀବନରେ ଦୁଃଖ ଆସୁଛି ଯେ ଗୋଟେ ହାତ ମୋର ଅଚଳ ହେଇଗଲା।
ଆଜ୍ଞା। ବହୁତ ଚଳେଇଛି, ମନକୁ ବୁଝେଇବାକୁ ପଡ଼ୁଛି। ବହୁତ ସାହାଯ୍ୟ କରିଛନ୍ତି ଭାଇ। ମୁଁ କାମ ପାଉଥିଲି, ଏମିତି ଇଆଡ଼େ ସିଆଡ଼େ ବୁଲୁଥିଲି। ଏ ଭାଇଙ୍କ ସହିତ ଭେଟ ହେଲା, ମୁଁ ଆଣିକି ଭାଇଙ୍କ କତିରେ କାମରେ ଲଗେଇଲେ।
ଏବେ ଖୁସି ଅଛନ୍ତି?
ଖୁସି ଆଜ୍ଞା କ'ଣ, ଆଉ ଜୀବନର ଗୋଟେ ରଙ୍ଗ ପଳେଇଗଲା ପରେ ଆଉ ଖୁସି କେଉଁଠି ଆସିବ? ଯାହା ମନକୁ ବୁଝେଇ ହେଉଛି ଆଉ ଯଦି କିଛି ହେଲ୍ପ କରତେ।
ଏଠି ଜାଗା ବାଡ଼ି ସବୁ ଅଛି?
ନା ଆଜ୍ଞା, ଏଠି ଭଡ଼ାରେ ଅଛି, ଭଡ଼ାରେ ଅଛି। ସେ 2500, 3 2500 ଟଙ୍କା ନେଉଛନ୍ତି ସେ। ମୋ ଯାହା ହେଉଛି।
ଭତ୍ତା କ'ଣ ମିଳୁଛି, ଭତ୍ତା?
ଆଜ୍ଞା, ଭତ୍ତା ମିଳୁଛି 500 ଟଙ୍କା ନା।
ଟିକେ।
ଏ ହାତଟା କିଛି କାମ କରୁନି ଆଜ୍ଞା, ପୁରା ଲେସ୍ ପୁରା ହେଇଛି। ଯେକୌଣସି କଲା କାମ ଏଇ ହାତରେ ହେଉଛି। ଏ ହାତ ଖାଲି ଏମିତି ଝୁଲୁଛି, ଆଉ କିଛି ନାହିଁ। ଏମିତି ଝୁଲୁଛି ସାର୍, କିଛି ଆଉ।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନଷ୍ଟାର ଟିଭି।